ନମସ୍କାର। ମୋ ହାତରେ ଅଛି ବିଜେପିର ସଂକଳ୍ପ ପତ୍ର ଏବଂ ଯାହାକୁ ଆମେ କହୁଛୁ ଇସ୍ତାହାର। ଆଜିକାଲି ନୂଆ ନୂଆ ନାଁରେ ଇସ୍ତାହାର ଗୁଡ଼ାକ ଆସୁଛି। ବିଜେପି ସଂକଳ୍ପ ପତ୍ର 2024, 21ଟି ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ଦେଇଛି। ତେବେ କ'ଣ 21ଟି ପ୍ରତିଶ୍ରୁତି? ଏ 21ଟି ପ୍ରତିଶ୍ରୁତି ପୁରା ତ ଆଲୋଚନା କରିବା ପାଇଁ ବହୁତ ସମୟ ଲାଗିବ, ଏତେ ସମୟ ଆମେ ନେଇପାରିବା ନାହିଁ। ଦୁଇ ଚାରିଟା ପଏଣ୍ଟ ବିଷୟରେ ଆଲୋଚନା କରିବା। ସଂକଳ୍ପ ପତ୍ରର ପ୍ରଥମ ପ୍ରତିଶ୍ରୁତି ହେଉଛି, ଆମେ ବିଜେଡ଼ି ସରକାରଙ୍କର ବ୍ୟାପକ ଦୁର୍ନୀତି ଏବଂ ଦୁର୍ନୀତିଗ୍ରସ୍ତ ପ୍ରଶାସନିକ ବ୍ୟବସ୍ଥାକୁ ସମାପ୍ତ କରିବୁ। କେନ୍ଦ୍ରରେ ଆପଣଙ୍କର 10 ବର୍ଷ ହେଲା ସରକାର ଅଛି। ଆପଣଙ୍କ ପାଖରେ ଗୋଟେ ଶାହା କମିଶନର ରିପୋର୍ଟ ଥିଲା, ଚିଟ୍ଫଣ୍ଡ ଦୁର୍ନୀତି ସମ୍ପର୍କରେ ଆପଣଙ୍କ ପାଖରେ ରିପୋର୍ଟ ଥିଲା। 10 ବର୍ଷ ଭିତରେ ଆପଣଙ୍କର ସିବିଆଇ, ଆପଣଙ୍କର ଇଡି, ଆପଣଙ୍କର କୌଣସି ସଂସ୍ଥା ଓଡ଼ିଶାରେ କ'ଣ କରିଛନ୍ତି, ତାର କୌଣସି ବିବରଣୀ ଆପଣଙ୍କର ସଂକଳ୍ପ ପତ୍ରରେ ନାହିଁ। ଫ୍ୟୁଚର ଟେନ୍ସରେ କହୁଛନ୍ତି ଯେ ଆମେ ଦୁର୍ନୀତିକୁ ସମାପ୍ତ କରିବୁ, ଆମେ ସମୃଦ୍ଧ କୃଷକ ନୀତି ଆରମ୍ଭ କରିବୁ। ଓଡ଼ିଶାରେ କାଳିଆ ଯୋଜନା, ବହୁତ ଯୋଜନା କରିଛନ୍ତି ନବୀନ ସରକାର। 10 ବର୍ଷ ଭିତରେ ଓଡ଼ିଶାରେ କୃଷକମାନଙ୍କର ପାଇଁ କୃଷକମାନଙ୍କର ଆୟ ଦୁଇଗୁଣା କରିବାର ପ୍ରତିଶ୍ରୁତି କେତେ ଦିନ ଥିଲା ପ୍ରଧାନମନ୍ତ୍ରୀଙ୍କର, ସଫଳ ହେଲା ନାହିଁ। ବରଂ କୃଷି ଏବଂ କୃଷକଙ୍କର ବିରୁଦ୍ଧରେ ନରେନ୍ଦ୍ର ମୋଦି ସରକାର ବାରମ୍ବାର ପଦକ୍ଷେପ ନେଇଛନ୍ତି, ଯାହାଫଳରେ ଏ ଦେଶର କୃଷକ ବାରମ୍ବାର ରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ନରେନ୍ଦ୍ର ମୋଦି ସରକାର ସମୟରେ ହିଁ ଏ ଦେଶରେ ସବୁଠୁ ବଡ଼ କୃଷକ ଆନ୍ଦୋଳନ ହେଇଛି ଏବଂ ନରେନ୍ଦ୍ର ମୋଦି ସରକାର ଗୋଟେ ସମୟରେ ବାଧ୍ୟ ହେଇକରି ଯେଉଁ କୃଷି ଆଇନ ଆଣିଥିଲେ, ତାକୁ ପ୍ରତ୍ୟାହାର କରିଛନ୍ତି। ତେଣୁ କୃଷକମାନଙ୍କ ବିଷୟରେ ଆପଣ ଏମ୍ଏସ୍ପି ଦୁଇ ଗୁଣ କରିବା କଥା କହିଥିଲେ, ସେ ବିଷୟରେ ଆପଣ କଥାବାର୍ତ୍ତା ବି ହେଲେ ନାହିଁ। ଆଉ ଗୋଟେ କଥା କୁହାଯାଇଛି, ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବୁ, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ। ଇଏ ତ ସିଧାସଳଖ କଂଗ୍ରେସର କପି। କଂଗ୍ରେସର ନ୍ୟାୟପତ୍ରରେ ଯେଉଁ କଥା କୁହାହେଇଛି ଯେ ଆମେ ଲକ୍ଷେ ଟଙ୍କା ଦେବୁ ମହିଳାମାନଙ୍କୁ ଏବଂ କ୍ୟାସ୍ରେ ଦେବୁ, ବିଜେପି କହୁଛି ଆମେ ଗୋଟେ ଭାଉଚର ଦେବୁ, ଯେଉଁଟାକୁ ଆପଣ 2 ବର୍ଷ ଭିତରେ ରିଡିମ୍ କରିବେ। ମନେ ପକାନ୍ତୁ, ଇଏ ହେଉଛନ୍ତି ସେଇ ନରେନ୍ଦ୍ର ମୋଦି ସରକାର, ଯେତେବେଳେ କୋଭିଡ଼ରେ ଲୋକ ମରୁଥିଲେ, ସେତେବେଳେ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଇକରି ଏମାନେ କ'ଣ କହିଲେ ନା ଆମେ ଲୋକଙ୍କୁ ଋଣ ଦେବୁ। ଯେତେବେଳେ ଆପଣଙ୍କର ଦୋକାନ ବନ୍ଦ ଅଛି, ଆପଣଙ୍କର ବଜାର ବନ୍ଦ ଅଛି, ଆପଣଙ୍କର ଜୀବିକା ବନ୍ଦ ଅଛି, ଆପଣଙ୍କର ଚାକିରି ବନ୍ଦ ଅଛି, ସେତେବେଳେ ପ୍ରଧାନମନ୍ତ୍ରୀ ଆମକୁ କହିଲେ ଆମେ ଆପଣଙ୍କୁ ଋଣ ଦେବୁ। ସେହି କ୍ରମରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କହୁଛି ଆମେ ଗୋଟେ ଭାଉଚର ଦେବୁ, ଗୋଟେ କାଗଜ ଦେବୁ, ଯେଉଁ କାଗଜର କିଛି ମୂଲ୍ୟ ନାହିଁ। ଯେମିତି ଉଜ୍ଜଳା ଗ୍ୟାସ୍ ଯୋଜନାରେ ମାଗଣା ଗ୍ୟାସ୍ କନେକ୍ସନ୍ ଦେବୁ, କିନ୍ତୁ 900ରୁ 1100 ଟଙ୍କା ଗ୍ୟାସ୍ର ଦର ବଢ଼େଇ ଦେବୁ। ଚଞ୍ଚକତା କରିକରି ଏ ଦେଶରେ ଲୋକଙ୍କର ଗ୍ୟାସ୍ ସବସିଡ଼ିକୁ ହରଣଚାଳ କରାହେଲା। ଏବେ କହୁଛନ୍ତି ଗୋଟେ ଭାଉଚର ଦେବୁ, ଗୋଟେ କାଗଜ ଦେବୁ। ତାପରେ କୁହାହେଉଛି 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବୁ। ଇଏ ପୁଣି ସେଇ କଂଗ୍ରେସର କପି ପେଷ୍ଟ। ମାନେ ଭାରତୀୟ ଜନତା ପାର୍ଟି ନିଜର ବିଚାର ବୋଲିକରି କିଛି ନାହିଁ, ନିଜର ଇନୋଭେସନ୍ କିଛି ନାହିଁ, କଂଗ୍ରେସର ଇସ୍ତାହାରକୁ କପି କରିକିରି ଆଣିକିରି ପେଷ୍ଟ କରିଦେଇଛନ୍ତି। ରକ୍ଷା ହେଇଛି ବିଜେଡ଼ି ତାର ଇସ୍ତାହାର ଦେଇନି, ନହେଲେ ବିଜେଡ଼ି ଇସ୍ତାହାରଟାକୁ ମଧ୍ୟ ସେମାନେ କପି କରିଦେଇଥାନ୍ତେ। ତାପରେ ଏମିତି ବହୁତ ଗୁଡ଼ାଏ କଥା କହୁଛି, ଯେମିତି ବିଶ୍ୱସ୍ତରୀୟ ରାସ୍ତା ସଂଯୋଗ କରିବୁ। ଆଜ୍ଞା, ଗୋଟେ ସମ୍ବଲପୁରରୁ କଟକ ଯେଉଁ ରାସ୍ତା, ସମ୍ବଲପୁରରୁ ଭୁବନେଶ୍ୱର ଯେଉଁ ରାସ୍ତା, ତାକୁ ତ ପ୍ରଥମେ ଠିକ୍ କରନ୍ତୁ, ତାପରେ ବିଶ୍ୱସ୍ତରୀୟ କଥା କହିବେ। ଗୋଟେ ହାଇୱେ ଆପଣ ନିର୍ମାଣ କରିପାରୁନାହାନ୍ତି 10 ବର୍ଷ ହେଲା, ଆପଣ ବିଶ୍ୱସ୍ତରୀୟ ସଂଯୋଗୀକରଣର କଥା କହୁଛନ୍ତି। ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ 1989 ମସିହାରୁ ଏପ୍ରୁଭାଲ୍ ପାଇକିରି ଆପଣଙ୍କର 10 ବର୍ଷ ସରକାର କଲାଣି, 50 କିଲୋମିଟର କାମ ଆପଣ ସାରିପାରୁନାହାନ୍ତି। ଆପଣ ବିଶ୍ୱସ୍ତରୀୟ ସଂଯୋଗୀକରଣ କରିବେ।
ଓଡ଼ିଶାର ଅର୍ଥନୀତିକୁ ଶ୍ରେଷ୍ଠ କାର୍ଯ୍ୟକ୍ଷମ ଅର୍ଥନୀତିରେ ପରିଣତ କରିବୁ। ତାପରେ କହୁଛନ୍ତି, ଆମେ ଓଡ଼ିଆରେ ଆଇନ, ମେଡ଼ିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମର ପ୍ରଚଳନ କରିବୁ। ଆପଣଙ୍କ ଦଳର ଆମ ଓଡ଼ିଶାର ଧର୍ମେନ୍ଦ୍ର ବାବୁ ଶିକ୍ଷାମନ୍ତ୍ରୀ ଅଛନ୍ତି, ଏ ସମ୍ପର୍କରେ କି ପଦକ୍ଷେପ ନେଇଛନ୍ତି ଟିକେ କହିଲେ? ଓଡ଼ିଆ ଭାଷାରେ ପାଠ୍ୟକ୍ରମ ପ୍ରସ୍ତୁତ କରିବା ପାଇଁ କିଛି ପଦକ୍ଷେପ ନିଆହେଇଛି ନା କେବଳ ଗୋଟେ ଫାଙ୍କା ପ୍ରତିଶ୍ରୁତି? ତାପରେ ଆସୁଛି, ରାଜ୍ୟ ସରକାରଙ୍କର କୁପରିଚାଳନା ଯୋଗୁଁ ପୁରୀ ମନ୍ଦିରରେ ହିନ୍ଦୁ ଭକ୍ତଙ୍କ ପ୍ରତି ହେଉଥିବା ଅନ୍ୟାୟ ଆଚରଣକୁ ଆମ ସରକାର ଆସିବା ମାତ୍ରେ ବିଚାର କରିବ। ବିଚାର କରିବ? କ'ଣ ବିଚାର କରିବ? ଗତ କିଛି ବର୍ଷ ଭିତରେ ମନ୍ଦିର ପରିଚାଳନା ପାଇଁ, ମନ୍ଦିର ଦର୍ଶନର ସୁବ୍ୟବସ୍ଥା ପାଇଁ ବହୁତ ଗୁଡ଼ାଏ ପଦକ୍ଷେପ ଓଡ଼ିଶା ସରକାର ନେଇଛନ୍ତି। ଗୁଡ଼ାଏ ଭୁଲ ଭଟକା ହେଇଛି, ଗୁଡ଼ାଏ ସମସ୍ୟା ଆଉ ସଙ୍କଟ ଅଛି। କିନ୍ତୁ ହିନ୍ଦୁ ଭକ୍ତ କାହିଁକି? ଅନ୍ୟ ମାନେ ଭକ୍ତ ତ ଭକ୍ତ, ଜଗନ୍ନାଥଙ୍କର ଭକ୍ତ କେବଳ ହିନ୍ଦୁ ନୁହନ୍ତି। ଏଇ ଯେଉଁ ହିନ୍ଦୁ ମୁସଲମାନ, ଏଇ ଯେଉଁ ପୋଲାରାଇଜେସନ୍, ଏଇଥିରୁ ବିଜେପି ନିଜକୁ କେବେ ମୁକ୍ତ ରଖିପାରିବ ନାହିଁ। ତା ଭିତରେ ଆହୁରି ଗୁଡ଼ାଏ କଥା ଅଛି, ଯେଉଁଟାକି ମାନେ ସବୁ ଗୋଟି ଗୋଟି କରି ଆଲୋଚନା କରିବାର ଆବଶ୍ୟକତା ନାହିଁ। କିନ୍ତୁ ଆମେ ଆୟୁଷ୍ମାନ ଯୋଜନା ଲାଗୁ କରିବୁ, ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ମହିଳାମାନେ 7 ଲକ୍ଷ ଟଙ୍କା ପାଉଛନ୍ତି, ସେମାନଙ୍କର 2 ଲକ୍ଷ ଟଙ୍କା ଆପଣ କାହିଁ କାଟିବେ? କେଉଁଥିପାଇଁ କାଟିବେ? ଯେ ଗୋଟେ ସଂକଳ୍ପ ପତ୍ର ଆପଣ ତିଆରି କରିଛନ୍ତି, ଯେଉଁ ସଂକଳ୍ପ ପତ୍ର ମୂଳତଃ କପି ପେଷ୍ଟ, ଆପଣ ଅନ୍ୟମାନଙ୍କଠୁ ଧାର ଆଣିକରି ପ୍ରତିଶ୍ରୁତି ଦେଉଛନ୍ତି, ନୂଆ କଥା କିଛି କହୁନାହାନ୍ତି ଏବଂ କୌଣସି ଭିଜନ ନାହିଁ ଆପଣଙ୍କର। 21ଟା ଯାକ ପ୍ରତିଶ୍ରୁତିରେ absolutely there is nothing concrete for the people of Odisha. Odia ଅସ୍ମିତାର କଥା କହୁଥିଲେ, ସଂକଳ୍ପ ପତ୍ରରେ କାହିଁ ଅସ୍ମିତାର କଥା ତ ଆପଣଙ୍କର ନାହିଁ ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ପାଇଁ କ'ଣ କରିବେ, ଓଡ଼ିଆ ସଂସ୍କୃତି ପାଇଁ କ'ଣ କରିବେ, କିଛି ତ କହିନାହାନ୍ତି। ଯେଉଁ ମୁଖ୍ୟ 21ଟି ପ୍ରତିଶ୍ରୁତି ଭିତରେ ଅସ୍ମିତା ଶବ୍ଦଟି ଆସିନାହିଁ। ବୋଧେ ସଂକଳ୍ପ ପତ୍ର ତିଆରି କଲାବେଳେ ଅସ୍ମିତା ଶବ୍ଦ କଥା ଚିନ୍ତା କରାନଥିଲା, ପରେ ହୁଏତ ଆସିଥାଇପାରେ। ଗୋଟିଏ ଓଡ଼ିଆ ଆମର ଯେଉଁ ଢଗ ଅଛି, ସେଇଥିରେ ବିଜେପିର ଇସ୍ତାହାରଟାକୁ ଆମକୁ ବର୍ଣ୍ଣନା କରିବାକୁ ପଡ଼ିବ। ସେଇଟା ହେଉଛି ଫମ୍ପା ମାଠିଆର ଶବଦ ବେଶୀ। କେବଳ ଫମ୍ପା ମାଠିଆ, କେବଳ ହୋ ହୋ ଢୋ ଢୋ, ଗୋଟିଏ ବି ସ୍ପଷ୍ଟ ପ୍ରତିଶ୍ରୁତି ନାହିଁ, ଗୋଟେ ସ୍ପଷ୍ଟ ନକ୍ସା ନାହିଁ ଯେ ଭବିଷ୍ୟତରେ କ'ଣ ଓଡ଼ିଶା ପାଇଁ ଆପଣ କରିବେ, କ'ଣ ସ୍ୱପ୍ନ ଆପଣଙ୍କର ରହିଛି, ସେମିତି କିଛି ନାହିଁ। କେବଳ ଗୋଟେ ମୋଦି ଗ୍ୟାରେଣ୍ଟି। ଯେମିତି 15 ଲକ୍ଷ ଟଙ୍କା ଆସିବ ବୋଲିକିରି ଆମେ ଅପେକ୍ଷା କରିକି ଅଛୁ। ନରେନ୍ଦ୍ର ମୋଦି ଯେଉଁ 2014ରେ କହିଥିଲେ ଯେ 15 ଲକ୍ଷ ଟଙ୍କା ପ୍ରତି ଆକାଉଣ୍ଟକୁ ଆସିବ, ଅପେକ୍ଷା କରୁଛୁ ଆମେ, କଳାଧନ ଚାଲିଯିବ। ବହୁତ ହୁଇ ମହଙ୍ଗାଇ କି ମାର, ମହଙ୍ଗାଇର ମାଡ଼ ଖାଇ ଖାଇ ଆମର ପିଠିର ଚମଡ଼ା ତାତିଗଲାଣି। ପ୍ରତିଦିନ ଆପଣ ଆମକୁ ଚାବୁକ ମାଡ଼ି ଚାଲିଛନ୍ତି GST ନାଁରେ, ରୋଡ଼ ସେସ୍ ନାଁରେ। ଆପଣଙ୍କର ବୈଦେଶିକ ମନ୍ତ୍ରୀ ଆସିକି କହୁଛନ୍ତି, ଆମର ବୈଦେଶିକ ବିଭାଗର ନୀତି ଠିକ୍ ଥିଲା ବୋଲିକିରି ଆଉ 50 ଟଙ୍କା ବଢ଼ିଥାନ୍ତା ପେଟ୍ରୋଲ, ତାକୁ ଆମେ ଅଟକେଇ ଦେଲୁ। ସତର୍କ ରହନ୍ତୁ ବନ୍ଧୁଗଣ। ଏସ୍ ଜୟଶଙ୍କର ଗୋଟେ ସୂଚନା ଦେଇକରି ଯାଇଛନ୍ତି ଯେ ମୋଦି ସରକାର ଜିତିଲେ ଯେଉଁଟା ଆଜି 100 ଟଙ୍କାରେ ଯେଉଁ ପେଟ୍ରୋଲ କିଣୁଛନ୍ତି, ତାକୁ 150ରେ ଆପଣ କିଣିବେ, ସେଥିପାଇଁ ପ୍ରସ୍ତୁତ ହେଇକରି ଥାଆନ୍ତୁ। ତେଣୁ ଏଇ ଯେଉଁ ପ୍ରତାରଣା, ପ୍ରବଞ୍ଚନା ଏବଂ ଫମ୍ପା ମାଠିଆର ଶବଦ ବେଶୀ ଛଡ଼ା ଏ ସଂକଳ୍ପ ପତ୍ରରେ ଅଧିକ କିଛି ହିଁ ନାହିଁ। ଏଇଟା ଓଡ଼ିଶାବାସୀ ବୁଝିବାର ଆବଶ୍ୟକତା ଅଛି।